ସାର୍, ପରିଚୟ ଟିକେ, ଆଜିର ଯେଉଁ କାର୍ଯ୍ୟକ୍ରମ ରହିଛି କ'ଣ ରହିଛି?
ମୋ ନାଁ ହେଉଛି ଗୌତମ କୁମାର ପୃଷ୍ଟି, ସଂଯୋଜକ, ଗ୍ରାମ ଉନ୍ନୟନ ସମିତି, ଆମର ବ୍ରହ୍ମଗିରି ବ୍ଲକ। ଆମେ ନୋଡାଲ NGO ଅଛୁ OSDM ତରଫରୁ। କାର୍ଯ୍ୟକ୍ରମ ହେଉଛି ଆମର OSDM ତରଫରୁ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ଆଉ ନୋଡାଲ NGO ତରଫରୁ ପ୍ରତ୍ୟେକ ବାତ୍ୟାସ୍ଥଳୀରେ, ବ୍ରହ୍ମଗିରି ବ୍ଲକରେ 31 ବାତ୍ୟାସ୍ଥଳୀରେ ବର୍ତ୍ତମାନ ଏଇଟା 25 ନମ୍ବର ଚାଲିଛି। 25 ସବୁ ଏ ବାତ୍ୟାସ୍ଥଳୀମାନଙ୍କରେ ଟ୍ରେନିଂ ତାଲିମ ଶିବିର ଅନୁଷ୍ଠିତ ହେଉଛି। ଆମର ଏଠି 7 ଦିନିଆ ତାଲିମ ଶିବିର ହେଉଛି। ସେଥିରେ ତିନି ପ୍ରକାର ତାଲିମ ଦିଆଯାଉଛି। ପ୍ରଥମରେ ହେଉଛି ଯେଉଁ ଆମର ପରିଚାଳନା କମିଟି ଅଛି, CSMMC, ତା ସେ ତାର ମେମ୍ବରମାନେ 4 ଦିନ ତାଲିମ ନେଉଛନ୍ତି ଏବଂ ତା ସହିତ ଯେଉଁ ଟାସ୍କ ଫୋର୍ସ ଭଲ୍ୟୁଣ୍ଟର ଅଛି ବାତ୍ୟାସ୍ଥଳୀର, ସେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଯେଉଁ ଭଲ୍ୟୁଣ୍ଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ 5 ଦିନ ନେଉଛନ୍ତି, 5 ଦିନ ନେବେ। ଆଉ ତାପରେ ଶେଷ ଦିନରେ 2 ଦିନ ପ୍ରାଥମିକ ଚିକିତ୍ସା ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି ଭଲ୍ୟୁଣ୍ଟର, ସେମାନେ ପ୍ରାଥମିକ ଚିକିତ୍ସା ଉପରେ ନେଇଛନ୍ତି। ଆମର ତାଲିମଟା 8 ତାରିଖରୁ ଆରମ୍ଭ ହୋଇଛି। କମିଟିମାନଙ୍କର 11 ତାରିଖ ଯାଏଁ ଚାଲିବ। 11 ବା ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ପିଲାଙ୍କର 12 ତାରିଖ ଯାଏଁ, ଆଉ 13, 14 ଚାଲିବ ପ୍ରାଥମିକ ଚିକିତ୍ସା ପିଲାଙ୍କର ଏହିପରି।
ସାର୍, ପରିଚୟ, ଆଜିର ଯେଉଁ କାର୍ଯ୍ୟକ୍ରମ କେତେ ଦିନ ହେଲାଣି ଆରମ୍ଭ ହେଲା ଆଉ କ'ଣ କ'ଣ ସବୁ ଏହା ଉପରେ ରହିଛି ବାର୍ତ୍ତା, ଟିକେ ତାଙ୍କୁ ଜଣାଇବେ।
ହଁ, ମୁଁ ଜ୍ୟୋତିରଞ୍ଜନ ମହାପାତ୍ର। ମୁଁ ସିଭିଲ୍ ଡିଫେନ୍ସରୁ ଆସିଛି। OSDM ପାଇଁ ଆମେ ଟ୍ରେନିଂ କାର୍ଯ୍ୟକ୍ରମ କରୁଛୁ। ତ ଏଇ ଯେଉଁ ଟ୍ରେନିଂ କାର୍ଯ୍ୟକ୍ରମ, ଇଏ ଗୋଟେ 11 ଦିନର କାର୍ଯ୍ୟକ୍ରମ। ଏଇଥିରେ 5 ଦିନ ହେଉଛି search and rescue, equipment operation and ମେଣ୍ଟେନାନ୍ସର 5 ଦିନ କାର୍ଯ୍ୟକ୍ରମ। ତାପରେ ଫାଷ୍ଟ ଏଡ଼୍, ପ୍ରାଥମିକ ଚିକିତ୍ସା ପରେ 2 ଦିନ କାର୍ଯ୍ୟକ୍ରମ ଏବଂ 4 ଦିନ ହେଉଛି ଯେଉଁ କମିଟି ଫର୍ମେସନ୍ ହେଇଛି, ତାଙ୍କର ରକ୍ଷଣାବେକ୍ଷଣ ଏଇସବୁ ପାଇଁ 4 ଦିନ କାର୍ଯ୍ୟକ୍ରମ। ତ ବର୍ତ୍ତମାନ ଆମେ ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁର ଆଜି ତୃତୀୟ ଦିନ ଇଏ ଟ୍ରେନିଂ କାର୍ଯ୍ୟକ୍ରମ। ଏଇଥିରେ ଆମେ କେମିତି ଗୋଟେ ଲୋକ ଯଦି କୌଣସି ଘରେ ଭାଙ୍ଗି ଯାଇଛି, ତା ଭିତରେ ରହିଯାଇଛି, ତାହେଲେ ତାଙ୍କୁ କେମିତି ଉଦ୍ଧାର କରିବା, ତାଙ୍କୁ କେମିତି ସ୍ଥାନାନ୍ତରିତ କରିବା ସୁରକ୍ଷିତ ସ୍ଥାନକୁ, ତାରି ପାଇଁ ଏବେ ଆଜିର କାର୍ଯ୍ୟକ୍ରମ ଚାଲିଛି। ତାପରେ ବିଭିନ୍ନ ପ୍ରକାର ଗଣ୍ଠିର କୌଶଳ ସେମାନେ ଶିଖିବେ, ଗଣ୍ଠିକୁ କେମିତି ବ୍ୟବହାର କରିବେ ଉଦ୍ଧାର ସମୟରେ, ତା ପାଇଁ ଟ୍ରେନିଂ କାର୍ଯ୍ୟକ୍ରମ କରିବେ। ତ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଇଏ ପ୍ରାୟ ସବୁ ବନ୍ୟା ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ OSDM ତରଫରୁ କରାହେଉଛି। ସୋ ଓଡ଼ିଶା ସରକାରଙ୍କ ଲକ୍ଷ୍ୟ ହେଉଛି, ଯେଉଁ ଲୋକମାନେ ସବୁ ଯେଉଁମାନେ ବନ୍ୟା ବାତ୍ୟା ପୀଡ଼ିତ ଅଞ୍ଚଳରେ ଅଛନ୍ତି, ସେମାନେ ଯଦି ସକ୍ଷମ ହେବେ, ତାହେଲେ ସେମାନେ ନିଜେ ନିଜକୁ, ନିଜ ସୋସାଇଟିକୁ, ନିଜ ଗାଁକୁ ସେମାନେ ବଞ୍ଚେଇ ପାରିବେ। ତାପରେ ଯଦି ସ୍ପେଶାଲାଇଜ୍ ଟିମ୍ ଦରକାର, ତାହେଲେ ଓଡ୍ରାଫ୍ ହୁଅନ୍ତୁ ବା ବିଭିନ୍ନ ପ୍ରକାର NDRFର ଟିମ୍ ଆସି ପଛରେ ପହଞ୍ଚିବେ। କିନ୍ତୁ ଏମାନେ ନିଜ ଗ୍ରାମକୁ ନିଜେ ସକ୍ଷମ ହେବା ପାଇଁ ସରକାର ଚିନ୍ତା କରୁଛନ୍ତି।
ପରିଚୟ, ଆଜିର ଯେଉଁ କାର୍ଯ୍ୟକ୍ରମ, କେତେ ଦିନିଆ ପ୍ରଶିକ୍ଷଣ ନେଲଣି ଆଉ କ'ଣ କ'ଣ ଏଇ ପ୍ରଶିକ୍ଷଣରେ ସବୁ ଡେଭଲପ୍ ହେବ, ଅଞ୍ଚଳ ପାଇଁ କ'ଣ ଆସିବ ବିକାଶମୂଳକ କାର୍ଯ୍ୟରେ?
ନମସ୍କାର, ମୁଁ ହୁବାସାହି ଗ୍ରାମର ସ୍ୱାଗତିକା ବେହେରା। ଆମର ଏଠି 5 ଦିନର ଟ୍ରେନିଂ ଦିଆହେଉଛି। ଯେମିତି ଆମର ବିପର୍ଯ୍ୟୟ ଆସିଲେ ଆମେ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରିପାରିବା ଏବଂ ଆମ ଗ୍ରାମବାସୀଙ୍କୁ କିଭଳି ସୁରକ୍ଷା ଦେଇପାରିବା, ସେଇ ବିଷୟରେ ସାର୍ କାଲି ଫାଷ୍ଟ କ୍ଲାସ୍ରେ ବିପର୍ଯ୍ୟୟରେ ଆମେ କିଭଳି ଲୋକମାନଙ୍କୁ ସୁରକ୍ଷା କରିବା ଏବଂ ନିଜ ଘରର ପରିବାର ଲୋକଙ୍କୁ କିଭଳି ସୁରକ୍ଷା ଦେବା, ଏ ବିଷୟରେ ପଢ଼େଇଥିଲେ। ଏବଂ ଆଜି ଷ୍ଟ୍ରେଚର୍ ସାହାଯ୍ୟରେ ଆମେ କିଭଳି ଜଣେ ରୋଗୀକୁ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଉଦ୍ଧାର କରିକି ନେଇପାରିବା, ସେ ବିଷୟରେ ଆଜି ପାଠ ପଢ଼ା ହୋଇଥିଲା। ଏବଂ ଆଗାମୀ ପଢ଼ା ବିଷୟରେ ଗୋଟେ ବ୍ୟକ୍ତି ବୁଡ଼ି ଯାଉଥିଲା, ଆମେ କିଭଳି ତାକୁ ଉଦ୍ଧାର କରିବା ପାଣିରୁ, ସେ ବିଷୟରେ ପଢ଼େଇବାର ସୁଯୋଗ ମିଳିଛି। ଆମେ ଆମ ଗ୍ରାମରେ ଏଭଳି ଟ୍ରେନିଂ ପାଇଥିବାରୁ ଆମେ ଆଜି ଗର୍ବ ଅନୁଭବ କରୁଛୁ ଏବଂ ଆମକୁ ସାହାଯ୍ୟ ମିଳୁଛି ଲୋକମାନଙ୍କୁ ସାହାଯ୍ୟ କରିବାର। ଏଇଭଳି କାର୍ଯ୍ୟକ୍ରମ ଆମ ଗ୍ରାମକୁ ଆସିଥିବାରୁ ଆମେ ବହୁତ ଖୁସି ଅନୁଭବ କରୁଛୁ।